ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଧୀରପୁର ଖେଲକୁଦ ପଡ଼ିଆ ଠାନେ ଫୁଟବଲ ଆସୋସିଏସନ୍ ତରଫୁ ଚାଲିଥିବାର କୋଶଲ କପ୍ ବାଦି ଫୁଟବଲ ଫାଇନାଲରେ ଲେଣ୍ଡା ଆରୁ ଜାଲପାଲି ଦଲ ଭିତରେ ଘମାଘୋଟ ଲଢ଼େଇ ହେଇକରି ଲେଣ୍ଡା ଦଲ ଚମ୍ପିୟାନ ହେଇଥିଲେ। ମୁଖିଆ କୁନୁଆ ଭାବେ ଏମଏଲଏ ରୀତା ସାହୁ ଯୋଗ ଦେଇକରି ଫାଇନାଲ ଖେଲ ପତାକା ଉଡ଼ାବାର ସାଙ୍ଗେ ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର, ଚାଷୀ ନେତା ମଧୁ ପ୍ରଧାନ, ବିଜେପି ନେତା ସୁରେନ୍ଦ୍ର ପାତ୍ର, ସରପଞ୍ଚ ଶ୍ରୀମତୀ ଅନିତା ପଟେଲ, କାହ୍ନା ପତ୍ରିକାର ସଚିବ ରସାନନ୍ଦ ଥପା ଯୋଗ ଦେଇଥିଲେ। କୋଶଲ କପ୍ର ଜୀବନଦାତା ସୁଜିତ ଗଡ଼ତିଆ ଆରୁ କୋଶଲ ସେନା ଧର୍ସା ଠାନୁ କୁନୁଆମାନଙ୍କୁ ଫିଲ୍ଡ ତକ୍ ସ୍ୱାଗତ କରି ନେଇଥିଲେ। ବିଜୟ ମହାରଣା ଆର୍ ସୁଧୀର ମହାରଣା ସହଯୋଗ କରିଥିବାର ବେଲକେ ଏଙ୍କରିଂ କରିଥିଲେ ସୁଧୀର ଗଡ଼ତିଆ।
ପ୍ରଭାତ ଆଦିତ୍ୟ ମିଶ୍ର, ଯିଏକି ଜଣେ ବରିଷ୍ଠ ବିଜେପି ନେତା ତଥା ଇପିକଲର ଚେୟାରମ୍ୟାନ୍ ମାନ, ତାଙ୍କର ସାଙ୍ଗେ ଅଛନ୍ ଆମର ଆନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମର ବରପାଲି କୃଷକ ମୋର୍ଚ୍ଚାର ସଭାପତି, ତାଙ୍କର ସାଙ୍ଗେ ଅଛନ୍ ଆଉ ଆମର କୋଶଲ ସେନାର ସଦସ୍ୟମାନେ ଏବଂ ବିଶିଷ୍ଟ ବ୍ୟକ୍ତିମାନେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସେମାନେ ଖେଳାଳିମାନଙ୍କ ସହିତ କଥା ହେଉଛନ୍, ସମସ୍ତଙ୍କୁ ଉତ୍ସାହିତ କରିବା ଲାଗି ଖେଳାଳିମାନେ ବଜାଉଛନ୍।
ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ସମସ୍ତ ଖେଳାଳି, ଦର୍ଶକଧାରୀ ତଥା ସମସ୍ତ ମଞ୍ଚାସୀନ ଅତିଥି, ସମ୍ମାନିତ ଅତିଥି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ମ୍ୟାଚଟା ଆଜି ଦୀପାବଳି ଉପଲକ୍ଷେ ରେକର୍ଡ ସୃଷ୍ଟି କରିବା ବୋଲିକରି ମୋର ଆଶା ଭରସା। ଏ ଫିଲ୍ଡରୁ ଆପଣମାନେ ବହୁତ ଉଚ୍ଚ ସ୍ତରକେ ଯାଉନ୍, ଏଇଟା ମା କାଳୀଙ୍କ ଠାରେ ମୋର ପ୍ରାର୍ଥନା। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।